ତେବେ ଆନ୍ଧ୍ର ସରକାରଙ୍କ ବିରୋଧରେ ଇଞ୍ଜେକ୍ସନ କଲା ଓଡ଼ିଶା। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ଇଞ୍ଜେକ୍ସନ ଦାୟର କରିଛି ଓଡ଼ିଶା। ପୂର୍ବରୁ ଏନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ ପୁଣି ଦ୍ୱାରସ୍ଥ ହୋଇଛି ଓଡ଼ିଶା। କୋଟିଆ ମାମଲାରେ ସୁପ୍ରିମକୋର୍ଟ ଗଲା ଓଡ଼ିଶା। କୋଟିଆ ମାମଲାରେ ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଓଡ଼ିଶା। ଆନ୍ଧ୍ର ସରକାରଙ୍କ ବିରୋଧରେ ଇଞ୍ଜେକ୍ସନ କଲା ଓଡ଼ିଶା। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ଇଞ୍ଜେକ୍ସନ ଦାୟର କରିଛି ଓଡ଼ିଶା। ପୂର୍ବରୁ ଏନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ ପୁଣି ଦ୍ୱାରସ୍ଥ ହୋଇଛି ଓଡ଼ିଶା। ତେବେ ଆନ୍ଧ୍ର ସରକାରଙ୍କ ବିରୋଧରେ ଇଞ୍ଜେକ୍ସନ କଲା ଓଡ଼ିଶା। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ଇଞ୍ଜେକ୍ସନ ଦାୟର କରିଛି ଓଡ଼ିଶା। ପୂର୍ବରୁ ଏନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ ପୁଣି ଦ୍ୱାରସ୍ଥ ହୋଇଛି ଓଡ଼ିଶା। କୋଟିଆ ମାମଲାରେ ସୁପ୍ରିମକୋର୍ଟ ଗଲା ଓଡ଼ିଶା। କୋଟିଆ ମାମଲାରେ ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଓଡ଼ିଶା। ଆନ୍ଧ୍ର ସରକାରଙ୍କ ବିରୋଧରେ ଇଞ୍ଜେକ୍ସନ କଲା ଓଡ଼ିଶା। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ଇଞ୍ଜେକ୍ସନ ଦାୟର କରିଛି ଓଡ଼ିଶା। ପୂର୍ବରୁ ଏନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ ପୁଣି ଦ୍ୱାରସ୍ଥ ହୋଇଛି ଓଡ଼ିଶା।